ଲାଏ ଶୁଭ ଅପରାହ୍ନ। ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କର, ଯାହାକି ସରସ୍ବତୀ ଶିଶୁ ମନ୍ଦିରର ସମୟ ଅଧ୍ୟାୟର ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଏଥିପୂର୍ବରୁ ସମସ୍ତ ଅଧ୍ୟାୟର ଭିଡ଼ିଓ ପ୍ରାୟ ୟୁଟ୍ୟୁବରେ ଅପଲୋଡ଼ ହୋଇସାରିଛି। ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ଉପାଦେୟ ହୋଇଥିବ। ତେଣୁ ଏ ଭିଡ଼ିଓଟି ମଧ୍ୟ ଠିକ୍ ସେହି ପ୍ରକାର, ୟାକୁ ମଧ୍ୟ ଆମେ ସମାଧାନ କରିବା। ପ୍ରଥମ ପ୍ରଶ୍ନ ଅଛି, 1 ଘଣ୍ଟା କେତେ ମିନିଟ୍? ଏହାର ଉତ୍ତର ପ୍ରାୟ ଆମେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବା, 1 ଘଣ୍ଟା 60 ମିନିଟ୍। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି, 1 ମିନିଟ୍ କେତେ ସେକେଣ୍ଡ? ତାହା ମଧ୍ୟ ସମାନ କଥା। ଏଠି ଘଣ୍ଟା, ମିନିଟ୍ ଆଉ ସେକେଣ୍ଡ କ୍ଷେତ୍ରରେ ଏକକର ପରିବର୍ତ୍ତନ ପାଇଁ ଆମେ 60କୁ ଆଧାର ରୂପରେ ବ୍ୟବହାର କରିଥାଉ। ଠିକ ଅଛି। ଏକ ଦିନ ଯାହାକି 24 ଘଣ୍ଟା, ଠିକ ଅଛି, ଏବଂ କେତେ ମିନିଟ୍? ତ 1 ଘଣ୍ଟା ଯଦି 60 ମିନିଟ୍ ହୁଏ, ତ 24 ଘଣ୍ଟାଟା 24 ଗୁଣନ 60, ତ 1440 ମିନିଟ୍। ଠିକ ଅଛି। ଏକ ଦିନ କେତେ ସେକେଣ୍ଡ? ଆଚ୍ଛା, 1 ଘଣ୍ଟା 60 ମିନିଟ୍, ତ 1 ମିନିଟ୍ 60 ସେକେଣ୍ଡ। ଯଦି 60 ମିନିଟକୁ ଆମେ ସେକେଣ୍ଡ କରିବା, 60 ଗୁଣନ 60 ସମାନ 3600 ସେକେଣ୍ଡ ହେଇଯିବ। ଠିକ ଅଛି। ତାର ଅର୍ଥ ଆମେ ଜାଣିଲେ 1 ଘଣ୍ଟା 3600 ସେକେଣ୍ଡ, ଅର୍ଥାତ୍ 1 ଘଣ୍ଟାଟି ଆମେ 3600 ସେକେଣ୍ଡ ରୂପରେ ପାଇଲେ। ଠିକ ଅଛି। କିନ୍ତୁ ପ୍ରଶ୍ନ ଆମକୁ ପଚାରିଛି ଏକ ଦିନ ଯେ କେତେ ସେକେଣ୍ଡ। ତ ଏକ ଦିନଟା କେତେ ଘଣ୍ଟା? 24 ଘଣ୍ଟା। ତ 24 ଘଣ୍ଟାକୁ ଯଦି ଆମେ ସେକେଣ୍ଡରେ ପ୍ରକାଶ କରିବା, 3600 ଗୁଣନ 24, 24 0 0, 24 0 0, 2400, 144ରୁ 4 ନେଲା 14, 24 ଦୁଣେ 48 ଯୁକ୍ତ 14 72, ସରି, 62, 62। ତ ଏତିକି ସେକେଣ୍ଡ ରୂପରେ ଆମେ ନିରୂପଣ କରିପାରିବା। ଠିକ ଅଛି। ତ ଏକ ଦିନ କେତେ ସେକେଣ୍ଡ? ପିଏମ ର ଅର୍ଥ କଣ? ତ ଏଇଠି ଆମକୁ ଜାଣିବାକୁ ପଡିବ ଯେ ପିଏମ ଆଉ ଏଏମ ଏ ଦୁଇଟି ଜିନିଷ କଣ। ତ ମୁଁ ଯେଉଁ ସାଧାରଣ ଭିଡ଼ିଓଟି ଅପଲୋଡ କରିବି, ସେଥିରେ ମଧ୍ୟ ଏ ସମସ୍ତ କଥା ଅପଲୋଡ ଅଛି। ଆଚ୍ଛା, ତ ପିଏମ ଦିନଟିର ସମୟକୁ ଆମେ ଦୁଇ ପ୍ରକାର ଲେଖିଥାଉ। ଗୋଟିଏ ହେଲା ସ୍ଥାନୀୟ ପ୍ରଣାଳୀ ଏବଂ ଅନ୍ୟଟି ହେଲା ଆନ୍ତର୍ଜାତୀୟ ପ୍ରଣାଳୀ। ତ ଏଇ ଆନ୍ତର୍ଜାତୀୟ ପ୍ରଣାଳୀ ଆମେ ସାଧାରଣତଃ ବିମାନ, ରେଳ ଇତ୍ୟାଦି ଆନ୍ତର୍ଜାତୀୟ ଅନୁଷ୍ଠାନ ମାନଙ୍କରେ ଆମେ ଆନ୍ତର୍ଜାତୀୟ ସମୟ ଲିଖନର ଉଦାହରଣ ପାଇବା। କିନ୍ତୁ ସ୍ଥାନୀୟ ସମୟ ଲିଖନରେ ଆମେ ଏଏମ୍ ବା ପିଏମ୍ ର ବ୍ୟବହାର କରି ସମୟକୁ ପ୍ରକାଶ କରିଥାଉ। ଠିକ ଅଛି। ତ ଏଇ ଏଏମ୍ ର ଅର୍ଥ ହେଉଛି, ଏ ପିଏମ୍ ର ପୁରା ନାମ ହେଉଛି post meridiem and AM anti meridian। ଠିକ ହେ। ତ ପିଏମ ର ଅର୍ଥ ହେଲା ପୋଷ୍ଟ ମେରିଡିଆନ, ଯାହାକୁ ଆମେ ଅପରାହ୍ନ ବୋଲି କହିଥାଉ, ଏବଂ ଏ ସମୟଟି ହେଲା ଦିନ 12:01ରୁ ରାତି 11:59 ପର୍ଯ୍ୟନ୍ତ ଆମେ ଅପରାହ୍ନ, ଯାହାକୁ ପିଏମ ବୋଲି କହିପାରିବା। ପୁଣି ଏଏମ ର ଆଣ୍ଟି ମେରିଡିଆନ, ଯାହାକି ପୂର୍ବାହ୍ନ, ଯାହାକୁ ଆମେ ପ୍ରକାଶ କରୁଛେ ସମୟ ରାତି 12ଟା 1ରୁ ଦିନ 11:59 ପର୍ଯ୍ୟନ୍ତ, ସେ ସମୟକୁ ଆମେ କଣ କହିବା? ଏଏମ କହିବା, ଏଣ୍ଟି ମେରିଡିଆନ, ରାଇଟ। ତ ଇଏ ଗଲା ସ୍ଥାନୀୟ ଏବଂ ଆନ୍ତର୍ଜାତୀୟ ସମୟ ଲେଖନ।
ତ ଏବେ ଦେଖିବା ଏଇ କଥାକୁ ଆମେ ରାତି 12ର ଏଇ ଯୋଉ ରହିଲା ରାତି 12 ଏବଂ ଦିନ 12, ତ ଏଇ ଦୁଇଟିକୁ ସ୍ୱତନ୍ତ୍ର ନାମରେ କୁହାଯାଏ ମଧ୍ୟରାତ୍ର ଏବଂ ମଧ୍ୟାହ୍ନ। ଏ କଥାକୁ ଆମେ ମନେ ରଖିବା, ଠିକ ଅଛି? ତ ଆନ୍ତର୍ଜାତୀୟ ପ୍ରଣାଳୀରେ ଦିନର ସମୟକୁ 1 ଘଣ୍ଟା ବା 0 ଘଣ୍ଟା ପାଖରୁ ଆରମ୍ଭ କରି 24 ଘଣ୍ଟାରେ ଶେଷ କରାଯାଏ, ଯାହାକି ଆମେ ରେଲୱେରେ ଦେଖିଥିବା 12ଟା 15, 13ଟା 15, 18ଟା 25 ଏମିତି ଲେଖାଯାଇଥାଏ। ଆଉ ସ୍ଥାନୀୟ ପ୍ରଣାଳୀରେ ଦୁଇ ପ୍ରକାର, ଗୋଟିଏ ହେଲା ଏଏମ୍ ଆଉ ଗୋଟିଏ ହେଲା ପିଏମ୍। ଏଏମ୍ କୋଉଠୁ ନା ରାତି 12ଟା 1 ପାଖରୁ ଆରମ୍ଭ ହେଇଗଲା ଏଏମ୍, ପୁଣି ସରିଲା 11ଟା 59ରେ ଏବଂ ଦିନ 12ଟା ଦିନ 11ଟା 59ରେ ସରିଲା। ଏବଂ ଦିନ 12ଟାକୁ ଆମେ ମଧ୍ୟାହ୍ନ ବୋଲି କହିଲେ, 12 24 ଘଣ୍ଟିଆରେ ତାକୁ 12 ଘଣ୍ଟା ବୋଲି କହିଲେ ଏଠି, ଏବଂ 12 ଘଣ୍ଟିଆରେ ତାକୁ ମଧ୍ୟାହ୍ନ ବୋଲି କହିଲେ। ପୁଣି ରାତି 12ଟାକୁ ମଧ୍ୟରାତ୍ର ବୋଲି କହିଲେ। 24 ଘଣ୍ଟିଆରେ 24:00 ବା 00:00 ଘଣ୍ଟା ରୂପରେ ଆମେ ପ୍ରକାଶ କରିପାରିବା, ଠିକ ଅଛି? ତ ଆଉ କିଛି ପ୍ରଶ୍ନର ସମାଧାନ ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍, ଟ୍ରାମ୍, ବିମାନ ସେବାରେ ବ୍ୟବହୃତ ସମୟ ବା ଆନ୍ତର୍ଜାତୀୟ ସମୟରେ ପ୍ରକାଶ କର। ମୁଁ ତାକୁ ଉଭୟ ସମୟରେ ପ୍ରକାଶ କରୁଛି, ସ୍ଥାନୀୟ ସମୟ ଏବଂ ଆନ୍ତର୍ଜାତୀୟ ସମୟ। ଅପରାହ୍ନ ଯେତେବେଳେ ଆସିବ, ତାହା ଆମେ ପିଏମ୍ କୁ ବୁଝିବା। ତେଣୁ ଯଦି ପିଏମ୍ ରେ ସମୟ ଆସିବ, ତାହେଲେ ସ୍ଥାନୀୟ ସମୟ ଅନୁସାରେ ଆମେ ତାକୁ ସିଧାସଳଖ ଭାବେ ଲେଖିଦେବା 3:30 ପିଏମ୍। ଏବଂ ପିଏମ୍ ରେ ଯଦି ସମୟ ଥାଏ, ଆନ୍ତର୍ଜାତୀୟରେ ପ୍ରକାଶ ପାଇଁ ଏଇ ଘଣ୍ଟା ପାର୍ଶ୍ୱରେ 12 ଯୋଗ କରିବା, ଯାହାକି 15:30 ଘ ଘ 15:30 ଉପରେ ଆମେ ଲେଖିପାରିବା, ଠିକ ଅଛି? ଦିନର ଆରମ୍ଭ ସମୟ ରାତି 12ଟା, ୟାକୁ ଯେତେବେଳେ ସ୍ଥାନୀୟ ସମୟରେ ଲେଖିପାରିବା, ଆମେ ଏକଥା ଲେଖିପାରିବା ଯେ 0000 ଘ ବା ଏଇ ଜାଗାରେ 12 ଘଣ୍ଟିଆରେ ଆମେ ତାକୁ ଲେଖିବା ମଧ୍ୟରାତ୍ର। ଏବଂ ଏଇ ଜାଗାରେ ଦୁଇ ପ୍ରକାର ଆମେ ଲେଖିପାରିବା, 24:00 ଘ ବା 00:00 ଘ। ଏଇ ଦୁଇଟି ପ୍ରଣାଳୀରେ ଆମେ ଆନ୍ତର୍ଜାତୀୟ ପ୍ରଣାଳୀରେ ଦେଖିପାରିବା, ଠିକ ଅଛି? ମଧ୍ୟାହ୍ନ 12ଟା ତ ଆମେ ସ୍ଥାନୀୟ ସମୟ ଅନୁସାରେ ତାର ଏଏମ୍ ବା ପିଏମ୍ ନ ଲଗେଇ ଆମେ ସିଧାସଳଖ ମଧ୍ୟାହ୍ନ କହିବା, କିନ୍ତୁ ଆନ୍ତର୍ଜାତୀୟ କ୍ଷେତ୍ରରେ 12:00 ଘଣ୍ଟା ରୂପରେ ତାକୁ ଲେଖିବା। ପୁଣି ପୂର୍ବାହ୍ନ 10, ଯଦି ପୂର୍ବାହ୍ନ ଥାଏ ତାହେଲେ ଆଖି ବୁଜିକି ଆମେ ଏଏମ୍ ବୋଲି ଜାଣିବା, 10:00 ଏଏମ୍। ଏବଂ ଯେଉଁ ଏଏମ୍ ରେ ପ୍ରକାଶିତ ହୋଇଥିବା ସମସ୍ତ ସମୟକୁ ଆମେ ସିଧାସଳଖ ସେମିତି ଲେଖିଦେବା ଏବଂ ଘଣ୍ଟା ଏକକ ତାକୁ ରଖିଦେବା। ରାତି 10, ତ ରାତି 10 କହିଲେ ଦିନ 12ର ପରବର୍ତ୍ତୀ ସମୟ, ତେଣୁ ଏହା ଅପରାହ୍ନ, ତେଣୁ ପିଏମ୍ ରେ ଯିବ। ତ 10:00 ପିଏମ୍, ଯଦି ପିଏମ୍ ରେ ଥାଏ ତାହେଲେ ଆମେ ଘଣ୍ଟା ପାର୍ଶ୍ୱରେ 12 ଯୋଡ଼ିଦେବା, ଯାହାକି 22:00 ଘ। ତ ଏହିପରି ଆମେ ସ୍ଥାନୀୟ ସମୟ ଏବଂ ଆନ୍ତର୍ଜାତିକ ସମୟରେ ପରିଣତ କରିପାରିବା, ଠିକ ଅଛି? ତ ପ୍ରଶ୍ନ ନମ୍ବର 4 ନମ୍ବର କ, ସନ୍ଧ୍ୟା 6ଟା 30କୁ ସ୍ଥାନୀୟ ଓ ଆନ୍ତର୍ଜାତୀୟ ପ୍ରଣାଳୀରେ ଲେଖ। ସନ୍ଧ୍ୟା 6 ଅର୍ଥାତ୍ ଦିନ 12ଟାର ପରବର୍ତ୍ତୀ ସମୟ, ତେଣୁ ତାହା ପିଏମ୍ ରେ ପ୍ରକାଶିତ ହେବ 6ଟା 30 ପିଏମ୍। ଏବଂ ଯଦି ତାକୁ ଆନ୍ତର୍ଜାତୀୟ ପ୍ରଣାଳୀରେ ଲେଖିବା, ପିଏମ୍ ରେ ଥିବା ସମୟ ପାର୍ଶ୍ୱର ଘଣ୍ଟାର 12 ଯୋଗ କରିବା, ତ 18:30 ତ ଘ ରୂପରେ ଆମେ ତାକୁ ଲେଖିପାରିବା। ପୂର୍ବାହ୍ନ 10, ପୂର୍ବାହ୍ନ ହେଇଥିବାରୁ ତାହା ସିଧାସଳଖ ଭାବରେ ଏଏମ୍ କୁ ଆମେ 12 ଘଣ୍ଟିଆରେ ଲେଖିଲେ, ସ୍ଥାନୀୟ ସମୟ ଅନୁସାରେ ଲେଖିଲେ 10 ଏଏମ୍, ଏବଂ 24 ଘଣ୍ଟିଆରେ ଲେଖିଲେ ମଧ୍ୟ ଏଏମ୍ ରେ ଥିବା ସମୟକୁ କୌଣସି ପରିବର୍ତ୍ତନ କରା ନଯାଇ ସିଧାସଳଖ ଘଣ୍ଟା ଆକାରରେ ଲେଖାଯାଇପାରିବ, ଠିକ ଅଛି? ତ ଏହାପରେ ଯେଉଁ ପ୍ରଶ୍ନର ସମାଧାନ ଅଛି, ଏଥିପାଇଁ ଟିକେ ପ୍ରାରମ୍ଭିକ କଥା ଜାଣିବାର ଅଛି, ତ ସେ କଥାଟିକୁ ଆମେ ଲକ୍ଷ୍ୟ କରିବା। ତିନୋଟି କଥା ମୁଁ କହିବି, ସେ କଥାକୁ ଲକ୍ଷ୍ୟ କରିବା। ଏଇ ଚାରୋଟି କଥାକୁ ଲକ୍ଷ୍ୟ କରିବା। କାର୍ଯ୍ୟର ଆରମ୍ଭ ସମୟ, ଯଦି କୌଣସି ଗୋଟେ କାର୍ଯ୍ୟ କରାଯାଏ, ମନେ କରାଯାଉ ତମର ବିଦ୍ୟାଳୟ ଆରମ୍ଭ ସମୟ ହେଉଛି 10ଟା, ଠିକ ଅଛି? ଏବଂ କାର୍ଯ୍ୟର ଶେଷ ସମୟ, ତମ ବିଦ୍ୟାଳୟ ଏଟାକୁ ଏଏମ୍ ରେ ଲେଖିବା, ତ ତମ କାର୍ଯ୍ୟର ଶେଷ ସମୟ ମନେକର ତମ ବିଦ୍ୟାଳୟ 4ଟା ବେଳେ ଶେଷ ହେଉଛି, ଠିକ ଅଛି? ତ କାର୍ଯ୍ୟର ମଧ୍ୟବର୍ତ୍ତୀ ବିରତି, ମନେ କରାଯାଉ ତମର ଜଳପାନ ପାଇଁ କିଛି ସମୟ ତମକୁ ରିଲାକ୍ସ ଦିଆଯାଉଛି, ବା ଜଳପାନ ହଉ ବା ଲଘୁଶଙ୍କା ଗୁରୁଶଙ୍କା ହଉ, ତ ସେଥିପାଇଁ ତମକୁ 20 20 କରି 40 ମିନିଟ୍ ତୁମକୁ ବିରତି ଦିଆଯାଉଛି, ଯୋଉ ସମୟରେ କି ତୁମର ପାଠ ପଢା ନ ହୋଇ ଅନ୍ୟାନ୍ୟ କାର୍ଯ୍ୟ ହୋଇଥାଏ। ଠିକ ଅଛି। ଏବଂ କାର୍ଯ୍ୟର ଅବଧି, ତ କାର୍ଯ୍ୟର ଅବଧି କଣ ହବ ନା ଆରମ୍ଭ ଶେଷ ହେଲା, ତାହେଲେ ଶେଷ ସମୟ ଯେତେ ସମୟ ହେଲା, 10ରୁ 4, 10ରୁ 11 1 ଘଣ୍ଟା, 11ରୁ 12 1 ଘଣ୍ଟା, 12ରୁ 1 1 ଘଣ୍ଟା, ଏମିତି କରି ହିସାବ କଲେ ଆମେ 6 ଘଣ୍ଟା ପାଇବା। ତାହେଲେ ଟୋଟାଲ ବିଦ୍ୟାଳୟରେ ଆମେ କେତେ ସମୟରେ ରହିଲେ, ଯେତେ ସମୟ ରହିଲେ, ସେଇଟା ହେଲା କାର୍ଯ୍ୟର ଅବଧି। ଏବଂ ଯଦି ପ୍ରକୃତର ବା ଶିକ୍ଷାଦାନର ଅବଧି ମାଗିଥିବ, ତାହେଲେ କଣ କରିବା? ଆମେ ଟୋଟାଲ ଅବଧି ନିର୍ଣ୍ଣୟ କରିସାରିବା ପରେ ସେଥିରୁ 40 ମିନିଟ୍ ବିରତି, ଅର୍ଥାତ୍ 4ଟା, ଆମେ ଜାଣିଲେ ଯେ 6 ଘଣ୍ଟା ଏଠି ଅବଧି, 6 ଘଣ୍ଟାରୁ 40 ମିନିଟ୍ ଆମେ ଯଦି ବିୟୋଗ କରିବା, ତ ଆମେ ପାଇବା 5 ଘଣ୍ଟା 20 ମିନିଟ୍, ଯାହାକି ଆମର ବିଦ୍ୟାଳୟର ଶିକ୍ଷାଦାନର ଅବଧି। ତ ଇଏ ହେଲା ଆରମ୍ଭ ସମୟ। ପ୍ରତ୍ୟେକ କାର୍ଯ୍ୟରେ ଏଇ ପ୍ରକାର ହିସାବ କରାଯାଏ। ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ ହୁଏ, ପୁଣି ଶେଷ ହୁଏ, ମଧ୍ୟବର୍ତ୍ତୀ କିଛି ଜଳପାନ ହଉ କିମ୍ବା ମଧ୍ୟାହ୍ନ ଭୋଜନ ହଉ, ସେଥିପାଇଁ କିଛି ବିରତି ରୁହେ, ପୁଣି କାର୍ଯ୍ୟ ଲାଷ୍ଟ ପର୍ଯ୍ୟନ୍ତ ଚାଲେ ଏବଂ କାର୍ଯ୍ୟର ଶେଷ ସମୟ ଆସେ। ଏଇ ପ୍ରକାର ଜିନିଷକୁ ନେଇ ଆମେ କିଛି ହିସାବ ପତ୍ର ଆପରେ କରିବା। ତେଣୁ ଏ କଥା ଆମେ ପ୍ରଥମେ ଜାଣିବାର ଆବଶ୍ୟକତା ଥିଲା। ଠିକ ଅଛି। ତ ଏବେ ଆମେ ପ୍ରଶ୍ନ ଉପରକୁ ଯିବା। ପ୍ରଶ୍ନ ନମ୍ବର 5, ଜଣେ ମୂଲିଆ କ୍ରମାଗତ 8 ଘଣ୍ଟା 30 ମିନିଟ୍ କାମ କରି 5ଟା 30 ପିଏମ୍ରେ କାମ ଶେଷ କଲେ। ତେବେ ସେ କେତେବେଳେ କାମ ଆରମ୍ଭ କଲେ? ଏକଥାକୁ ଆମେ ଲକ୍ଷ୍ୟ କରିବା। ଯେତେବେଳେ ଏ କାମ ଆମେ ଦେଖିବା, ସବୁବେଳେ ଲକ୍ଷ୍ୟ କରିବା, 8 ଘଣ୍ଟା 30 ମିନିଟ୍ ଅର୍ଥାତ୍ ଗୋଟିଏ ଅଛି ସ୍ଥାନୀୟ ସମୟରେ, ଏଟା ଅଛି ଘଣ୍ଟା ମିନିଟ୍ ଆକାରରେ, ପରିମାଣ ଆକାରରେ ଅଛି। ଠିକ ଅଛି। ଏ ଅବଧି ଅଛି। ତ ଅବଧି 8 ଘଣ୍ଟା 30 ମିନିଟ୍ ଏବଂ ଶେଷ ସମୟ 5:30 PM, ଯାହାକୁ ଆମେ 24 ଘଣ୍ଟିଆରେ ପ୍ରକାଶ କଲେ 17:30 ଘଣ୍ଟା। ତ ଏବେ ଶେଷ ସମୟରୁ ଆମେ ଅବଧିକୁ ଯଦି ବିୟୋଗ କରିଦେବା, ତ ଆମେ ପାଇବା 9:00 ଘ, ଯାହାକି 24 ଘଣ୍ଟିଆରେ ବାହାରିଲା। ତାକୁ ଯଦି ଆମେ ସ୍ଥାନୀୟ ସମୟ ଅନୁସାରେ କହିବା, ତ 9 AM ରେ ସେ କାମ ଆରମ୍ଭ କରିଥିଲେ। ଠିକ ଅଛି। ତ ଇଏ ଗୋଟେ ପ୍ରୋସେସ ହେଲା। ତ ଏଇ ପ୍ରୋସେସଟା ହିଁ ଆମ ପାଇଁ ସହଜ ହବ। ନହେଲେ ଆମକୁ କଣ କରିବାକୁ ପଡିବ? ଆମେ ହିସାବ ଏମିତି କରିବା, ଯଦି ମୌଖିକ ହିସାବ କରିବା ତାହେଲେ କରିପାରିବା, ନହେଲେ ଯଦି କାର୍ଯ୍ୟ ଅନୁସାରେ କରିବା, ଶେଷ ସମୟ PM ରେ ଦେଇଥିବାରୁ ତାକୁ ଆମେ 24 ଘଣ୍ଟିଆରେ ପ୍ରକାଶ କଲେ ଏବଂ ଅବଧିକୁ ଶେଷ ସମୟରୁ ଅବଧିକୁ ବିୟୋଗ କଲେ। ଏଠି ମଧ୍ୟ ସୂତ୍ରଟିକୁ ଲେଖିବା। ଯେତେବେଳେ ଆମକୁ ଆରମ୍ଭ ସମୟ ମାଗିଛି, ତ ଆମେ କେମିତି ନିର୍ଣ୍ଣୟ କଲେ? ଶେଷ ବିୟୋଗ ଅବଧି। ଏକଥାକୁ ମନେ ରଖିବାକୁ ପଡ଼ିବ। ଏଇଟା କଲେ ଆମେ ପାଇବା କଣ ନା ଆରମ୍ଭ ସଂଖ୍ୟା ପାଇବା, ଆରମ୍ଭ ସମୟ ପାଇବା। ଠିକ ଅଛି। ତୁମ ବିଦ୍ୟାଳୟ ପୂର୍ବାହ୍ନ 10ଟା 30ରେ ଆରମ୍ଭ ହୁଏ। 10:30 AM ରେ ଆରମ୍ଭ ହେଲା, ତାକୁ ଆମେ ଯଦି 24 ଘଣ୍ଟିଆରେ ଲେଖିବା 10:30 ଘ। ଆଚ୍ଛା, ଠିକ ଅଛି। ଅପରାହ୍ନ 4ଟା 30, 4:30 ଅପରାହ୍ନ ବା PM ତାକୁ ଲେଖିପାରିବା। ତ ସେ ହେଇଯିବ 12 ଯୁକ୍ତ 4 16:30 ଘ। ତ ଏବେ ବି ମଧ୍ୟ ଆମକୁ ଅବଧି ନିର୍ଣ୍ଣୟ କରିବାକୁ ପଡିବ। ଏଠି ଆରମ୍ଭ ସମୟ ନିର୍ଣ୍ଣୟ କରିବାକୁ ଥିଲା, ଏଠି ଅବଧି ନିର୍ଣ୍ଣୟ କରିବାକୁ ସୂତ୍ର ଅଛି। ତ ଅବଧି ନିର୍ଣ୍ଣୟର ସୂତ୍ର ହେଲା ଶେଷ ସମୟ ବିୟୋଗ ଆରମ୍ଭ ସମୟ। ତ ଶେଷ ସମୟ ଅଛି 16:30 ଏବଂ ଆରମ୍ଭ ସମୟ ଅଛି 10:30। ତ ବିୟୋଗ କରିଦେଲେ ଆମେ ପାଇବା 6 ଘଣ୍ଟା 30 ମିନିଟ୍। ତ ଇଏ ଗଲା କିଛି ପ୍ରଶ୍ନର ସମାଧାନ। ଆଉ କିଛି ପ୍ରଶ୍ନର ସମାଧାନ ଆମେ ଦେଖିବା। ତ ବ୍ଲାକବୋର୍ଡ ଉପରେ ପ୍ରଶ୍ନ ନମ୍ବର 9। ବୁଧବାର 3ଟା 30 ପିଏମ୍ରେ ରମେଶ ବ୍ରହ୍ମପୁରରୁ ବାହାରି ଗୁରୁବାର 11:20ରେ, ଆଚ୍ଛା, ଏଟା 24 ଘଣ୍ଟିଆରେ, ଏଟା 12 ଘଣ୍ଟିଆରେ, ଆଚ୍ଛା ଠିକ ଅଛି, ତ କଲିକତାରେ ପହଞ୍ଚିଲା। ତାକୁ କଲିକତାକୁ ଯିବାକୁ ମୋଟ କେତେ ସମୟ ଲାଗିଲା? ସିଧାସଳଖ ଆମେ ଲକ୍ଷ୍ୟ କରିବା, ଦିନ 3ଟା 30ରୁ, 3ଟା 30 ପିଏମ୍ରୁ ରାତି 12ଟା ଯାଏ ସମୟ, 3:30 ପିଏମ୍ରୁ ରାତି 12 କେମିତି ବାହାର କରିବା? 12 ଫେଡ଼ାଣ 3:30।
ଏଠି ସବୁବେଳେ ମନେ ରଖିବା, 1 ଘଣ୍ଟା ଧାର ନେଲେ 60 ମିନିଟ୍ ହେଇକି ରହେ। 60ରୁ 30 ଗଲେ 30 ଏବଂ 11ରୁ 3 ଗଲେ 8 ଘଣ୍ଟା 30 ମିନିଟ୍। 3ଟା 30ରୁ 12ଟା ପର୍ଯ୍ୟନ୍ତ ସମୟ ବାହାରିଗଲା। ପୁଣି ଆମକୁ ଆଉ କଣ କହିଛି ନା 11 ଘ 20 ମିନିଟ୍, ଅର୍ଥାତ୍ ବୁଧବାର ରାତି 12, ରାତି 12ରୁ 11:20 ଘ ସେ ହେଇଗଲା 11 ଘଣ୍ଟା 20 ମିନିଟ୍। ତ ମୋଟ ହେଇଗଲା 50 ମିନିଟ୍, 19 ଘଣ୍ଟା 50 ମିନିଟ୍। ତାର ଯାତ୍ରାର ଅବଧି ହେଲା 19 ଘଣ୍ଟା 50 ମିନିଟ୍। ଠିକ ଅଛି। 1900 ମସିହା ଏବଂ 2000 ମସିହା ସବୁବେଳେ ଲକ୍ଷ୍ୟ ରଖିବା ପିଲାଏ, ଯେତେବେଳେ ଡାହାଣ ପଟରେ ଦୁଇଟି ଶୂନ ଥିବ ମସିହାରେ, ସେତେବେଳେ କି ବାମ ଅଙ୍କ ଦୁଇଟିକୁ ନେଇକି ଚାରିରେ ଭାଗ କରିବା। ଯଦି ତାହା ଚାରିରେ ସମ୍ପୂର୍ଣ୍ଣ ବିଭାଜିତ ହେବ, ତାହା ଅଧିବର୍ଷ। 19 4 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଭାଗ ହେଉନାହିଁ, ତେଣୁ ତାହା ଅଧିବର୍ଷ ନୁହେଁ। ଏହାର ଦିନ ସଂଖ୍ୟା 365 ଏବଂ ଇଏ 2000 ଏ 20 4 ଦ୍ୱାରା ଭାଗ ହେଇପାରୁଛି, ତେଣୁ ଏଇଟା ଅଧିବର୍ଷ। ଏହାର ଦିନ ସଂଖ୍ୟା 366। ତ ଇଏ ହେଇଗଲା 700 5 11 31। ଠିକ ଅଛି। ଏବେ ନିମ୍ନ ମସିହା ମାନଙ୍କ ମଧ୍ୟରୁ ଅଧିବର୍ଷକୁ ଚିହ୍ନାଅ। ଲକ୍ଷ୍ୟ କରିବା, ଡାହାଣରୁ ଦୁଇଟି ଅଙ୍କକୁ ନେଇ ଚାରିରେ ଭାଗ କରିବା। ଆଉ ଯଦି ଡାହାଣ ପଟରେ ଶୂନ ଥାଏ, ତାହେଲେ ବାମ ଦୁଇଟି ଅଙ୍କକୁ, ତାହେଲେ ଏଇ ଜାଗାରେ ଆମେ ବାମ ଦୁଇଟି ଅଙ୍କକୁ ହରଣ କରିବା। 16 ଦ୍ୱାରା ବିଭାଜ୍ୟ ହେଉଛି, 16 4 ଦ୍ୱାରା ବିଭାଜ୍ୟ, ତେଣୁ ଏଇଠି ଅଧିବର୍ଷ ହେବ। ଏବେ ଏଇ ଶୂନ ଚାରିକୁ ଭାଗ କଲେ ଚାରି କେ ଚାରି, ତେଣୁ ଏଟା ବି ଅଧିବର୍ଷ ହେବ। ଏବଂ ଏଇ ଦେଖ, ଲକ୍ଷ୍ୟ କର, ଏଠି ଦୁଇଟି ଶୂନ ଅଛି। ଏଇ ଦୁଇଟି ଶୂନ ଦେଲେ କଣ ହେବ? ଏଠି 18 4 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଟି ଅଧିବର୍ଷ ହେଇପାରିବ ନାହିଁ। 54 4 ଦ୍ୱାରା ବିଭାଜ୍ୟ ନୁହେଁ, ଏଟା ମଧ୍ୟ ହେଇପାରିବ ନାହିଁ। ଏବଂ 1980, 80 4 ଦ୍ୱାରା ବିଭାଜ୍ୟ, ତେଣୁ ଏଟା ମଧ୍ୟ ଅଧିବର୍ଷ ହେଇପାରିବ। ଠିକ ଅଛି। ତ ଅଧିବର୍ଷ ଗୁଡ଼ିକୁ ଆମେ ଗୋଲ କଲେ ଏବଂ ଯେଉଁଗୁଡ଼ାକ ନୁହେଁ ସେଗୁଡ଼ାକ ଆମେ ଛକ ମାରିଲେ। ଠିକ ଅଛି। ଆଉ କିଛି ପ୍ରଶ୍ନ ସମାଧାନ ଦେଖିବା। ପ୍ରଶ୍ନ ନମ୍ବର 12। ରାମ ଦିନ 10:20 ଘରେ ସ୍କୁଲରେ ପହଞ୍ଚି ଦେଖିଲା 40 ମିନିଟ୍ ଆଗୁଆ ପହଞ୍ଚିଛି। ଯଦି ଆମେ ନିର୍ଦ୍ଧାରିତ ସମୟକୁ ଖୋଜିବା, ତାହେଲେ 10:20 ଘରେ ସେ ପହଞ୍ଚିଛି ଏବଂ ସେଥିରୁ ସେ 40 ମିନିଟ୍ ବିଳମ୍ବରେ ପହଞ୍ଚିଛି। ଯଦି ସେଥିରୁ ଆମେ 40 ମିନିଟ୍ ବିୟୋଗ କରିବା, ତ ଏଠୁ 1 ଘଣ୍ଟା ଧାର ନେଲେ 60 ମିନିଟ୍ ଯୁକ୍ତ 20 ମିନିଟ୍ ସମାନ 80 ମିନିଟ୍ ଏବଂ 80 ମିନିଟ୍ରୁ ଆମେ 40 ମିନିଟ୍ ବିୟୋଗ କଲେ ଆମକୁ ରେଜଲ୍ଟ ସ୍ୱରୂପ ବା ଫଳାଫଳ ସ୍ୱରୂପ 40 ମିନିଟ୍ ଏବଂ 10 ଘଣ୍ଟାରୁ 1 ଘଣ୍ଟା ଯାଇଛି, 9 ଘଣ୍ଟା 40 ମିନିଟ୍, ଅର୍ଥାତ୍ 9ଟା 40 ଏଏମ୍ରେ ତାର ପହଞ୍ଚିବାର ଥିଲା। ପୁଣି ସେ କ'ଣ କହୁଛି ଯେ 11ଟା 30ରେ ପହଞ୍ଚିକି ସେ ଦେଖିଲା 30 ମିନିଟ୍ ବିଳମ୍ବ ହେଇଛି। ହଁ, ସରି ସରି, ଭୁଲ ହେଇଛି, ଭୁଲ ହେଇଛି ଆମର। ଏଠି ମିଶା ଯିବ ରେ ବାବା। 11 ଘ 00 ମିନିଟ୍, 00 ମିନିଟ୍। ହଁ, 11 ଘ 60 ମିନିଟ୍ ଯେତେବେଳେ ହେଇଯିବ, 10 ଘ 60 ମିନିଟ୍, 10 ଘ 60 ମିନିଟ୍ ଯେତେବେଳେ ହେବ, ତାହା ହେବ 11:00 ଘ। ହଁ, 10ଟା 20ରେ ସେ ପହଞ୍ଚିଲା, 40 ମିନିଟ୍ ବିଳମ୍ବ ହେଇଛି। ତେଣୁ 40 ମିନିଟ୍ ଯୋଡ଼ିଦେଲେ ଆମେ ପାଇପାରିବା 10:60। ମିନିଟ୍ ପାଖରେ ଆମେ 60 ମିନିଟ୍ ପାଇଲେ, ତାକୁ 1 ଘଣ୍ଟା କରିଦେଲେ, ତେଣୁ 10 ଘଣ୍ଟା ଯୁକ୍ତ 1 ଘଣ୍ଟା ସେମାନେ 11 ଘଣ୍ଟା ବା ଦିନ 11ଟା ବେଳେ। ଦେଖ, 11ଟା 30ରେ ପହଞ୍ଚିଲେ ସେ 30 ମିନିଟ୍ ବିଳମ୍ବ ହୁଏ। ତାକୁ ଯଦି 11:30ରୁ ଆମେ 30 ମିନିଟ୍ ବିଳମ୍ବଟାକୁ ବିୟୋଗ କରିଦେବା, ତାହେଲେ ମଧ୍ୟ ଆମେ ସେଇ ସମାନ ଉତ୍ତର ପାଇବା, 11:00 ଘ, ଯାହାକି 11 AM। Dinabandhu ଦିନ 11ଟାରେ କଟକରେ ପହଞ୍ଚି ଦେଖିଲା ସେ ଯେତେ ସମୟ ଆଗୁଆ, 12ଟାରେ ପହଞ୍ଚି ଦେଖିଲା ଆଗୁଆର ଦୁଇ ଗୁଣ ବିଳମ୍ବ। ଆଚ୍ଛା, 12ଟାରୁ ଯଦି ଆମେ 11ଟାକୁ ବିୟୋଗ କରିବା, ଆମ ପାଖରେ ମିଳିବ 1 ଘଣ୍ଟା ବା 60 ମିନିଟ୍। ଠିକ ଅଛି। ତ ଏଇ ସମୟ ଅନ୍ତରଟା ଆଗୁଆ ଆଉ ବିଳମ୍ବ ମିଶାଣର ସମଷ୍ଟି ସହିତ ସମାନ। ତେଣୁ ବିଳମ୍ବ ହଉଛି ଦୁଇ ଗୁଣ, ଆଗୁଆ ଏକ ଗୁଣ। ତ ଆଗୁଆ ଏକ ଗୁଣ, ବିଳମ୍ବ ଦୁଇ ଗୁଣ, ମୋଟ ତିନି ଗୁଣ। ତିନି ଗୁଣର ମୂଲ୍ୟ 60 ମିନିଟ୍। ତ ଏକ ଗୁଣର ମୂଲ୍ୟ 60 ହରଣ 3 ସମାନ 20 ମିନିଟ୍। ଅର୍ଥାତ୍ ଆମେ ଆଗୁଆ ନେଇଥିଲେ 20 ମିନିଟ୍। ତେବେ ଯଦି ସେ ପହଞ୍ଚିଛି କେତେବେଳେ? 11ଟା। ତେବେ 11ଟାରୁ ଯଦି 20 ମିନିଟ୍ ଆମେ ବିୟୋଗ କରିଦେବା, ତାହେଲେ 10:40 AM ଆମର ଉତ୍ତର ଆସିବ। ବା 20 ଦୁଣେ 40 କରି ଯଦି, 20 ଦୁଣେ 40 କରି ଯଦି ଏଥିରୁ ଫେଡ଼ିଦେବା 12ରୁ, ତାହେଲେ ମଧ୍ୟ ଆମେ ପାଇଯିବା 11:20 ନା 11:40 ଘ ବା 11:40 AM। ଠିକ ଅଛି। ତ ପ୍ରଶ୍ନ ନମ୍ବର 14, ମୁଁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଘଣ୍ଟା ପ୍ରତି 10 କିମି ବେଗରେ ଗଲେ 1 ଘଣ୍ଟା ବିଳମ୍ବ ହୁଏ ଓ ଘଣ୍ଟା ପ୍ରତି 15 କିମି ବେଗରେ ଗଲେ ମୁଁ 1 ଘଣ୍ଟା ଆଗୁଆ ପହଞ୍ଚେ। ଦେଖ, ଗୋଟିଏ କଥା ହେଲା, ବିଳମ୍ବ ହେଇଛି 1 ଘଣ୍ଟା, ଆଗୁଆ ପହଞ୍ଚିଛି 1 ଘଣ୍ଟା, ମୋଟକୁ ଆମେ ଯୋଡ଼ିଦେଲେ ପାଇଲେ କେତେ? 2 ଘଣ୍ଟା। ଠିକ ଅଛି। ଆଚ୍ଛା, କଥା କହିଲା କଣ ନା 12 କିମି ଆଉ 10 କିମି, 10 କିମି ବେଗରେ ଯାଉଛି ଆଉ 12 କିମି ବେଗରେ ଯାଉଛି। ତେଣୁ 10 କିମି ଓ 12 କିମିର ଲସାଗୁ ନିର୍ଣ୍ଣୟ କର। ଓ 10 କିମି ଓ 15 କିମି ର ଲସାଗୁ, ଯାହାକି 30 କିମି ରୂପରେ ଆସିବ। ଠିକ ଅଛି। ଏବେ ଆମେ ମୋଟ ଦୂରତା ମନେକର, ମୋଟ ଦୂରତା 30 କିମି। ଯଦି ଆମେ 15 କିମି ବେଗରେ ସମୟ ନିର୍ଣ୍ଣୟ କରିବା, 15 କିମି ବେଗରେ ସମୟ ସମାନ 30 ହରଣ 15 ସମାନ 2 ଘଣ୍ଟା। ଠିକ ସେମିତି 10 କିମି ବେଗରେ ଯଦି ସମୟ ନିର୍ଣ୍ଣୟ କରିବା, ତେବେ 30 ହରଣ 10, ତ ଆମକୁ ମିଳୁଛି 3 ଘଣ୍ଟା। ତ ଏଠି 3 ଘଣ୍ଟା ଲାଗୁଥିଲା ବେଳେ ଏଠି 2 ଘଣ୍ଟା ଲାଗୁଛି। ତାହେଲେ ଏଠି ସମୟ ଅନ୍ତର ହେଲା 1 ଘଣ୍ଟା। ଯେତେବେଳେ 1 ଘଣ୍ଟା ସମୟ ଅନ୍ତର, ସେତେବେଳେ ମୋଟ ଦୂରତାକୁ ନେଇଛେ 30 କିମି, କିନ୍ତୁ ଆମର ସମୟ ଅନ୍ତର କେତେ ନା 2 ଘଣ୍ଟା। ତେଣୁ 2 ଘଣ୍ଟା ଯେତେବେଳେ ସମୟ ଅନ୍ତର ହେବ, ତ 30 ଗୁଣନ 2, ତେବେ 60 କିମି ହେବ ମୋଟ ଦୂରତା। ଆମେ ଯେତେବେଳେ ମୋଟ ଦୂରତାକୁ, ଲସାଗୁ ସଂଖ୍ୟାକୁ ମୋଟ ଦୂରତା ନେଲେ ତ ଏବଂ 15 କିମି ବେଗରେ ସମୟ ବାହାର କଲେ, 10 କିମି ବେଗରେ ସମୟ ବାହାର କଲେ, ସେ ଦୁଇଟିର ପାର୍ଥକ୍ୟ ଦେଖିଲେ 1 ଘଣ୍ଟା। ଯେତେବେଳେ 1 ଘଣ୍ଟା ସମୟ ପାର୍ଥକ୍ୟ ଆମର ଆସୁଛି, ସେତେବେଳେ 30 କିମି ଆମର ଦୂରତା, କିନ୍ତୁ ଆମର ପ୍ରକୃତ ସମୟ ପାର୍ଥକ୍ୟ 2 ଘଣ୍ଟା ହେଇଥିବାରୁ 30 ଗୁଣନ 2 60 କିମି ହେଲା ମୋଟ ଦୂରତା। ଠିକ ଅଛି। ଏବେ 15 ନମ୍ବର ପ୍ରଶ୍ନର ସମାଧାନ ଦେଖିବା। ତ ପ୍ରଶ୍ନ ନମ୍ବର 14, ମୁଁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଘଣ୍ଟା ପ୍ରତି 10 କିମି ବେଗରେ ଗଲେ 1 ଘଣ୍ଟା ବିଳମ୍ବ ହୁଏ ଓ ଘଣ୍ଟା ପ୍ରତି 15 କିମି ବେଗରେ ଗଲେ ମୁଁ 1 ଘଣ୍ଟା ଆଗୁଆ ପହଞ୍ଚେ। ଦେଖ, ଗୋଟିଏ କଥା ହେଲା, ବିଳମ୍ବ ହେଇଛି 1 ଘଣ୍ଟା, ଆଗୁଆ ପହଞ୍ଚିଛି 1 ଘଣ୍ଟା, ମୋଟକୁ ଆମେ ଯୋଡ଼ିଦେଲେ ପାଇଲେ କେତେ? 2 ଘଣ୍ଟା। ଠିକ ଅଛି। ଆଚ୍ଛା, କଥା କହିଲା କଣ ନା 12 କିମି ଆଉ 10 କିମି, 10 କିମି ବେଗରେ ଯାଉଛି ଆଉ 12 କିମି ବେଗରେ ଯାଉଛି। ତେଣୁ 10 କିମି ଓ 12 କିମିର ଲସାଗୁ ନିର୍ଣ୍ଣୟ କର। ଓ 10 କିମି ଓ 15 କିମି ର ଲସାଗୁ, ଯାହାକି 30 କିମି ରୂପରେ ଆସିବ। ଠିକ ଅଛି। ଏବେ ଆମେ ମୋଟ ଦୂରତା ମନେକର, ମୋଟ ଦୂରତା 30 କିମି। ଯଦି ଆମେ 15 କିମି ବେଗରେ ସମୟ ନିର୍ଣ୍ଣୟ କରିବା, 15 କିମି ବେଗରେ ସମୟ ସମାନ 30 ହରଣ 15 ସମାନ 2 ଘଣ୍ଟା। ଠିକ ସେମିତି 10 କିମି ବେଗରେ ଯଦି ସମୟ ନିର୍ଣ୍ଣୟ କରିବା, ତେବେ 30 ହରଣ 10, ତ ଆମକୁ ମିଳୁଛି 3 ଘଣ୍ଟା। ତ ଏଠି 3 ଘଣ୍ଟା ଲାଗୁଥିଲା ବେଳେ ଏଠି 2 ଘଣ୍ଟା ଲାଗୁଛି। ତାହେଲେ ଏଠି ସମୟ ଅନ୍ତର ହେଲା 1 ଘଣ୍ଟା। ଯେତେବେଳେ 1 ଘଣ୍ଟା ସମୟ ଅନ୍ତର, ସେତେବେଳେ ମୋଟ ଦୂରତାକୁ ନେଇଛେ 30 କିମି, କିନ୍ତୁ ଆମର ସମୟ ଅନ୍ତର କେତେ ନା 2 ଘଣ୍ଟା। ତେଣୁ 2 ଘଣ୍ଟା ଯେତେବେଳେ ସମୟ ଅନ୍ତର ହେବ, ତ 30 ଗୁଣନ 2, ତେବେ 60 କିମି ହେବ ମୋଟ ଦୂରତା। ଆମେ ଯେତେବେଳେ ମୋଟ ଦୂରତାକୁ, ଲସାଗୁ ସଂଖ୍ୟାକୁ ମୋଟ ଦୂରତା ନେଲେ ତ ଏବଂ 15 କିମି ବେଗରେ ସମୟ ବାହାର କଲେ, 10 କିମି ବେଗରେ ସମୟ ବାହାର କଲେ, ସେ ଦୁଇଟିର ପାର୍ଥକ୍ୟ ଦେଖିଲେ 1 ଘଣ୍ଟା। ଯେତେବେଳେ 1 ଘଣ୍ଟା ସମୟ ପାର୍ଥକ୍ୟ ଆମର ଆସୁଛି, ସେତେବେଳେ 30 କିମି ଆମର ଦୂରତା, କିନ୍ତୁ ଆମର ପ୍ରକୃତ ସମୟ ପାର୍ଥକ୍ୟ 2 ଘଣ୍ଟା ହେଇଥିବାରୁ 30 ଗୁଣନ 2 60 କିମି ହେଲା ମୋଟ ଦୂରତା। ଠିକ ଅଛି, ଏବେ 15 ନମ୍ବର ପ୍ରଶ୍ନର ସମାଧାନ ଦେଖିବା। ପ୍ରଶ୍ନ ନମ୍ବର 15, ରାଜକୁମାର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ପ୍ରତି 6 କିମି ବେଗରେ, ଘଣ୍ଟା ପ୍ରତି 6 କିମି ବେଗରେ ଗଲେ 10 ମିନିଟ୍ ପୂର୍ବରୁ ପହଞ୍ଚେ। ତାହେଲେ 10 ମିନିଟ୍ ପୂର୍ବରୁ ପହଞ୍ଚୁଛି ଏବଂ ଘଣ୍ଟା ପ୍ରତି 5 କିମି ବେଗରେ ଗଲେ 20 ମିନିଟ୍ ବିଳମ୍ବରେ ପହଞ୍ଚୁଛି। ମୁଁ ପ୍ରଥମେ ଏ ସମୟ ଅନ୍ତରଟାକୁ ପ୍ରଥମେ ନିର୍ଣ୍ଣୟ କରୁଛି। ପୂର୍ବ ପ୍ରଶ୍ନଟି ଠିକ ଏହି ପ୍ରକାର କଥା ଥିଲା। ସମୟ ଅନ୍ତର ଆମର ବାହାରିଲା କେତେ? 30 ମିନିଟ୍। ଲକ୍ଷ୍ୟ କର, ଏବେ 6 ଓ 5ର ଲସାଗୁ 30। ମନେକର ମୋଟ ଦୂରତା 30 କିମି। ମୋଟ ଦୂରତା 30 କିମି ହେଲେ ଯଦି 6 କିମି ବେଗରେ ଗତି କରେ, ସମୟ ଲାଗିବ କେତେ? 30 ହରଣ 6, 5 ଘଣ୍ଟା। ଯଦି 5 କିମି ବେଗରେ ସମୟ ଲାଗିବ 30 ହରଣ 6, 5 ସମାନ 6 ଘଣ୍ଟା। ତ ଏଠି 6 ଘଣ୍ଟାରୁ 5 ଘଣ୍ଟାକୁ ଯଦି ସମୟ ଅନ୍ତର ମାଗିବା, ତାହେଲେ ଆମକୁ ମିଳିବ 1 ଘଣ୍ଟା ବା 60 ମିନିଟ ସମୟ ଅନ୍ତର ପାଇଁ ଦୂରତା ଆମର ଆସିଲା କେତେ ନା 30 କିମି। 1 ମିନିଟ ପାଇଁ 30 ବିଭକ୍ତ 60 କିମି ଏବଂ 30 ମିନିଟ ସମୟ ଦୂର ଆମର ଟୋଟାଲ ଅନ୍ତର ଥିଲା। ତେଣୁ ଗୁଣନ 30, 30 ଦୁଣେ 2 15। ତେବେ ଆସିଗଲା ଆମର ଦୂରତା 15 କିମି ହେଲା ଆମର ଦୂରତା, ମୋଟ ଦୂରତା। ଆଚ୍ଛା, ଲକ୍ଷ୍ୟ କର, 15 କିମିକୁ ଯଦି 5 କିମି ବେଗରେ ଯାଏ, ତାକୁ ଲାଗୁଛି କେତେ? 3 ଘଣ୍ଟା ଲାଗିବ। ତାହେଲେ 15 ହରଣ 5 ସମାନ 3 ଘଣ୍ଟା ଲାଗିବ। ତ ଏଇ 3 ଘଣ୍ଟା ଲାଗିଲେ ସେ 5 କିମି ବେଗରେ 20 ମିନିଟ ବିଳମ୍ବ ହଉଛି। ତେଣୁ 3 ଘଣ୍ଟାରୁ ଯଦି ଆମେ 20 ମିନିଟକୁ ବିୟୋଗ କରିଦେବା, ତାର ନିର୍ଦ୍ଦିଷ୍ଟ ସମୟ 2 ଘଣ୍ଟା 40 ମିନିଟ। 2 ଘଣ୍ଟା 40 ମିନିଟ ଲାଗିଲେ ତାକୁ ଠିକ ହେବ। ଠିକ ଅଛି, ତ ଇଏ ସରିଲା ସମସ୍ତ ସମୟର ସମସ୍ତ ପ୍ରଶ୍ନର ସମାଧାନ ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ପ୍ରଶ୍ନର ସମାଧାନ ଗୁଡ଼ିକ ବୋଧଗମ୍ୟ ହୋଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବା ପାଇଁ ଭୁଲିବା ନାହିଁ। ନିଜେ ଦେଖିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିବା। ଠିକ ଅଛି, ଧନ୍ୟବାଦ।